ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ। ଜଗନ୍ନିବାସୀ ସମସ୍ତେ ତାହାଙ୍କର ବିଷୟରେ ଭୀତ ହୁଅନ୍ତୁ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ସଦାପ୍ରଭୁ ଗୋଷ୍ଠୀମାନଙ୍କର ମନ୍ତ୍ରଣା ବ୍ୟର୍ଥ କରନ୍ତି, ସେ ଜନବୃନ୍ଦର ସଂକଳ୍ପ ସବୁ ବିଫଳ କରନ୍ତି। ସଦାପ୍ରଭୁ ମନ୍ତ୍ରଣା ଅନନ୍ତ କାଳସ୍ଥାୟୀ, ତାହାଙ୍କ ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମରେ ଥାଏ। ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର, ସେ ଧନ୍ୟ। ସେ ଯେଉଁ ଲୋକମାନଙ୍କୁ ଆପଣା ଅଧିକାରାର୍ଥେ ମନୋନୀତ କରିଅଛନ୍ତି, ସେମାନେ ଧନ୍ୟ। ପ୍ରକୃତରେ ଆମମାନେ ପ୍ରଭୁଙ୍କ ମନୋନୀତ ଦାସଦାସୀମାନେ, ଆମେ ତାଙ୍କର ସନ୍ତାନମାନେ। ଆମମାନେ ଏକ ସୁଯୋଗ ପାଇଛୁ ଆମମାନଙ୍କ ପ୍ରଭୁଙ୍କ ଚରଣ ତଳେ ବସିବାକୁ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିପାରୁଛୁ ସିଧାସଳଖ ଭାବରେ। ଏହା ହେଉଛି ଆମମାନଙ୍କ ପାଇଁ ଏକ ଗୌରବର ବିଷୟ, ତଛଡ଼ା ଏକ ବିଶେଷ ସୁଯୋଗର ମଧ୍ୟ ବିଷୟ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁ, ସେତେବେଳେ ଆମେ ପ୍ରଭୁଙ୍କର ଯୋଜନା ସବୁ ଜାଣିପାରୁ ଏବଂ ପ୍ରଭୁଙ୍କର ସଂକଳ୍ପ ସବୁ ଜାଣିପାରୁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ଜାଣିପାରୁ। ତେଣୁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରନ୍ତି। ପ୍ରତିଦିନ ସେ ଆମମାନଙ୍କୁ ଆତ୍ମିକ ଆହାର ଦେଇ ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆଜିର ଦିବସ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ଆମେ ନିଜକୁ ସମର୍ପଣ ହେଇ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। କାରଣ ପ୍ରଭୁ ମହାନ ପରମେଶ୍ୱର, ତାଙ୍କର ଦୟା ହେତୁ ଆଜି ଆମେ ଆଜି ପରି ଦିନ ଦେଖିବା ପାଇଁ ସୁଯୋଗ ପାଇଛୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ। ତମେ ମହାନ ପରମେଶ୍ୱର ପିତା, ତମର ଦୟା ଅନନ୍ତ କାଳସ୍ଥାୟୀ। ପ୍ରଭୁ, ତମେ ଦୟା ନ କଲେ ଆମେ ଗୋଟିଏ ଦିବସ ଦେଖିପାରିବୁ ନାହିଁ। ପ୍ରକୃତରେ ପ୍ରଭୁ, ତମେ ଆମକୁ ଆଶୀର୍ବାଦ କରିଥିବାରୁ ଆଜିର ଦିନ ଦେଖିବା ସହିତ ବର୍ତ୍ତମାନ ଆମେ ପୁନର୍ବାର ଏକ ବାକ୍ୟ ଅଧ୍ୟୟନ ପାଇଁ ଯାଉଅଛୁ। ହଁ ପ୍ରଭୁ, ଆଜିର ବାକ୍ୟ ଆମମାନଙ୍କ ମଧ୍ୟରେ କଥା କହୁ, ଆମମାନଙ୍କ ହୃଦୟରେ କଥା କହୁ। ଆମମାନଙ୍କୁ ତମେ ହିଁ ଜ୍ଞାନ ଦିଅ, ବୁଦ୍ଧି ଦିଅ ଏ ବାକ୍ୟକୁ ବୁଝିବା ପାଇଁ। ତଛଡ଼ା ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଦିଅ, ଏ ବାକ୍ୟକୁ ଆମେ ଥରେ ବୁଝି ହୃଦୟଙ୍ଗମ କରି ଜୀବନରେ ବ୍ୟବହାର କରିପାରିବା। ତତ୍ସହିତ ଆଜିର ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ବିଦ୍ୟମାନ ହୁଅ। ପ୍ରତିଟି କାର୍ଯ୍ୟ ଦେଇ ତମେ ହିଁ ଗୌରବାନ୍ୱିତ ମହିମାନ୍ୱିତ ହୁଅ ଏବଂ ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମ ସହିତ ଲାଗି ରହିଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ବର୍ତ୍ତମାନ ହିଁ ସର୍ବପ୍ରଥମେ ସେମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆପଣମାନେ ପରବର୍ତ୍ତୀ ଆମମାନଙ୍କର ସମସ୍ତ କାର୍ଯ୍ୟକୁ ପାଇପାରିବେ। ତା ଛଡ଼ା ଆପଣମାନେ ବାକ୍ୟ ଗୁଡ଼ିକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ଆପଣମାନେ ମଧ୍ୟ ଆମର ଏହି ବିଶେଷ କାର୍ଯ୍ୟରେ ଆମମାନଙ୍କର ସହଯୋଗୀ ହୁଅନ୍ତୁ। ଆମମାନେ ସମସ୍ତେ ସବୁଦିନ ପ୍ରତିଦିନ ଏକ ବାକ୍ୟ ଦେଇ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ପ୍ରଭୁ ଆଜି ମଧ୍ୟ ଆମମାନଙ୍କ ସହିତ କଥା ହେବେ। ପ୍ରଭୁଙ୍କର ଏକ ସୁନ୍ଦର ବାକ୍ୟକୁ ଆଜି ଆମେ ଧ୍ୟାନ କରିବାକୁ ଯାଉଅଛୁ। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କର ଦର୍ଶନ ପାଇବା। ଈଶ୍ୱରଙ୍କର ଦର୍ଶନ ପାଇବା। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 8 ପଦ। ମାଥିଉ ତାର 5 ପର୍ବ 8 ପଦ ଲେଖାଯାଏ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଏଠାରେ ଏପରି ବ୍ୟକ୍ତିମାନଙ୍କ ବିଷୟରେ କୁହାଯାଏ ଯାହାର ଚିତ୍ତ ଶୁଦ୍ଧ ଥାଏ ବା ହୃଦୟ ନିର୍ମଳ ଥାଏ। କାରଣ ଯେହେତୁ ସେମାନଙ୍କ ହୃଦୟ ନିର୍ମଳ, ସେମାନେ ପରମେଶ୍ୱରଙ୍କ ଦର୍ଶନ ପାଇବେ। ଏଠାରେ ଗୋଟିଏ ବିଷୟ ଦେଖୁ, ଯାହାର ଚିତ୍ତ ଶୁଦ୍ଧ। ଆମେ ସର୍ବଦା କୌଣସି ମନୁଷ୍ୟର ବାହାର ରୂପକୁ ଦେଖିଥାଉ, ସେମାନଙ୍କର ସ୍ୱଭାବକୁ ଆମେ ଦେଖିପାରିଥାଉ, ସେମାନଙ୍କ କଥାବାର୍ତ୍ତାର ଷ୍ଟାଇଲକୁ ଆମେ ଦେଖିପାରିଥାଉ, କିନ୍ତୁ ପରମେଶ୍ୱର କଦାପି ବାହାର ରୂପକୁ ଦେଖନ୍ତି ନାହିଁ। ସେ ପ୍ରତ୍ୟେକ ମନୁଷ୍ୟର ହୃଦୟକୁ ଦେଖିଥାନ୍ତି। ସେ ଦେଖିବାକୁ ଚାହାନ୍ତି କ'ଣ ଆମ ହୃଦୟ ଶୁଚି ଅଛି ବା ଅଶୁଚି ଅଛି। ମାର୍କ ତାର 7 ପର୍ବ 20 ପଦରୁ 23 ପଦ ଯଦି ଆମେ ପାଠ କରୁ, ସେଠାରେ ଆମେ ଦେଖୁ ଯୀଶୁ କହନ୍ତି, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। କାରଣ ଭିତରୁ ଅର୍ଥାତ୍ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ। ବେଶ୍ୟାଗମନ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ବିଷୟ ମନୁଷ୍ୟର ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଏହି ସମସ୍ତ ବିଷୟ ଆମମାନଙ୍କ ହୃଦୟରେ ଥାଏ। ଆମେ ଅନେକ ସମୟରେ ଲୋଭ କରିଥାଉ, ଅନ୍ୟ ଉପରେ ଅଭିମାନ କରିଥାଉ, ଅନ୍ୟକୁ ଦେଖି ଈର୍ଷା ହେଇଥାଉ, ଅହଙ୍କାରୀ ସ୍ୱଭାବ ଆମର ହୋଇଯାଇଥାଏ। ମନେ ରଖିବା, ଯଦି ଏପରି ବିଷୟ ଆମ ମଧ୍ୟରେ ଅଛି, ତେବେ ଆମର ଚିତ୍ତ ଶୁଦ୍ଧ ନୁହେଁ। ଆମେ କଦାପି ଈଶ୍ୱରଙ୍କ ଦର୍ଶନ ପାଇପାରିବା ନାହିଁ। ଈଶ୍ୱରଙ୍କ ଦର୍ଶନ ପାଇବା ଅର୍ଥ ନୁହେଁ ଯେ ଈଶ୍ୱର ଆମ ସମ୍ମୁଖରେ ବା ଆମ ଘରେ ଆସିବେ ଓ ଆମେ ତାଙ୍କୁ ଦେଖିବା, ତା ନୁହଁ। ବରଂ ପରମେଶ୍ୱରଙ୍କ ଆଶୀର୍ବାଦ, ପରମେଶ୍ୱରଙ୍କ ଦ୍ୱାରା ଆମମାନଙ୍କ ଉନ୍ନତି, ପଥ ମଧ୍ୟରେ ତାଙ୍କ ଦ୍ୱାରା ସୁରକ୍ଷା, ପରମେଶ୍ୱରଙ୍କ ଗୁଣକୁ ଆମେ ଆମ ଜୀବନରେ ଅନୁଭବ କରିପାରିବା ହିଁ ଈଶ୍ୱରଙ୍କ ଦର୍ଶନ ପାଇବା ସାଙ୍ଗେ ସମାନ। ଅନେକ ସମୟରେ ଆମେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଥାଉ। ଆମମାନଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରାର୍ଥନା କରୁ, ସନ୍ତାନମାନଙ୍କ ଭବିଷ୍ୟତକୁ ନେଇ ପ୍ରାର୍ଥନା କରିଥାଉ, ଆମର ଅଭାବ ନିମନ୍ତେ ପ୍ରାର୍ଥନା କରିଥାଉ, ବିଭିନ୍ନ କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରିଥାଉ, କିନ୍ତୁ ଉତ୍ତର ପାଇପାରିନଥାଉ। ଏହାର ମୁଖ୍ୟ କାରଣ ହେଉଛି ଆମର ହୃଦୟ ଶୁଚି ନୁହଁ। ପ୍ରଭୁ ଆମର ହୃଦୟକୁ ଦେଖି ଉତ୍ତର ଦେଇଥାନ୍ତି। ସେଥିପାଇଁ ଆମକୁ ନିଜର ହୃଦୟକୁ ପରୀକ୍ଷା କରିବାକୁ ହେବ। କ'ଣ ଆମ ହୃଦୟ ମଧ୍ୟରେ କୌଣସି ଅଶୁଚି ବିଷୟ ଅଛି ଯାହା ପ୍ରଭୁ ଦେଖୁଛନ୍ତି ଏବଂ ଆମର ପ୍ରାର୍ଥନା ଉତ୍ତର ଦେଉନାହାନ୍ତି? ଗୀତ ସଂହିତା 73 ଗୀତ ତାର 1 ପଦରେ ଲେଖାଯାଏ, ପରମେଶ୍ୱର ନିର୍ମଳ ଅନ୍ତଃକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ଯାହାର ହୃଦୟ ନିର୍ମଳ ବା ସଫା, ଯାହାର ଅହଙ୍କାରୀ ସ୍ୱଭାବ ନାହିଁ, ଅନ୍ୟକୁ ଯିଏ ଘୃଣା ଦୃଷ୍ଟିରେ ଦେଖେ ନାହିଁ, ଏପରି ବ୍ୟକ୍ତିଠାରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ଗୀତ ସଂହିତା 24 ଗୀତ ତାର 3 ପଦ ଏବଂ 4 ପଦ ଯେତେବେଳେ ପାଠ କରୁ, ଦେଖୁ ଲେଖାଯାଏ, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ। କେବଳ ଲମ୍ବା ଲମ୍ବା ପ୍ରାର୍ଥନା କରିବା, ସର୍ବଦା ମୁଖରେ ପ୍ରଭୁ ପ୍ରଭୁ କହିବା ଯଥେଷ୍ଟ ନୁହଁ। ପ୍ରଭୁ ଚାହାନ୍ତି ଆମର ହୃଦୟ ଶୁଚି ଥାଉ। ଆମେ ଉପବାସ ରଖୁ, ଲମ୍ବା ଲମ୍ବା ପ୍ରାର୍ଥନା କରୁ, ଲୋକଙ୍କୁ ଦେଖାଇଲା ପରି ଧାର୍ମିକ କାର୍ଯ୍ୟଗୁଡ଼ିକ କରୁ, ମଣ୍ଡଳୀକୁ ଆମେ କେବେ ବି ବନ୍ଦ କରୁନା, ପ୍ରତ୍ୟେକ ଉପାସନାରେ ଯୋଗ ଦେଉ। ମଣ୍ଡଳୀ ମଧ୍ୟରେ ଛିଡ଼ା ହେବା ସମୟରେ, ବସିବା ସମୟରେ, ଅନ୍ୟମାନଙ୍କ ସହିତ ରହିବା ସମୟରେ ଆମେ ଆମର ପୁରା ଧାର୍ମିକତାର ରୂପ ଦେଖେଇଥାଉ। ଏସବୁ ବିଷୟ କଦାପି ଆମ ହୃଦୟକୁ ଶୁଚି ବା ନିର୍ମଳ କରିପାରିବ ନାହିଁ। ପ୍ରଭୁ ଚାହାନ୍ତି ଆମର ହୃଦୟ ଶୁଚି ହଉ। ଏସବୁ ବିଷୟ ନେଇ ଆମେ ଧାର୍ମିକ ହୋଇପାରିବା ନାହିଁ ଯେପର୍ଯ୍ୟନ୍ତ ଆମର ହୃଦୟ ନିର୍ମଳ ନୁହଁ, ଶୁଚି ନୁହଁ। ଆମେ କଦାପି ଧାର୍ମିକରେ ଗଣିତ ହୋଇପାରିବା ନାହିଁ କିମ୍ବା ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିପାରିବ ନାହିଁ। ସେ ତାଙ୍କ ନିକଟରେ, ତାଙ୍କ ପବିତ୍ର ସ୍ଥାନରେ ଛିଡ଼ା ହୋଇପାରିବ ନାହିଁ। ଦାଉଦ ପ୍ରାର୍ଥନା କରନ୍ତି, ପ୍ରଭୁ ମୋର ମଧ୍ୟରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଆମେ ମଧ୍ୟ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମର ହୃଦୟକୁ ନିର୍ମଳ କର, ଶୁଚି କର। ଆମମାନଙ୍କ ହୃଦୟରେ ଅନେକ ପାପ ରହିଅଛି, ଅଶୁଚି ବିଷୟ ଗୁଡ଼ିକ ରହିଅଛି, ସେ ସବୁ କାଢ଼ି ଦିଅ ପ୍ରଭୁ। ଏପରି ପ୍ରାର୍ଥନା କରିବାର ଅଛି ଏବଂ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ଆମେ ମଧ୍ୟ ତୁମର ଦର୍ଶନ କରିବାକୁ ଚାହୁଁ, ଆମ ହୃଦୟକୁ ତୁମେ ପ୍ରସ୍ତୁତ କର। କାରଣ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଶୁଚି ହେଇନାହୁଁ, ତମେ କହିଛ, କାରଣ ଶୁଦ୍ଧଚିତ ଲୋକେ ଧନ୍ୟ, କାରଣ ସେମାନେ ତମମାନଙ୍କ ଦର୍ଶନ ପାଇବେ। ତେଣୁ ଆମମାନଙ୍କ ହୃଦୟକୁ ଶୁଦ୍ଧ କରିବା ପାଇଁ ଆମମାନଙ୍କୁ ସେଇ ଜ୍ଞାନ, ସେଇ ଚାଳନା ତୁମେ ପ୍ରଦାନ କର ପ୍ରଭୁ, ପ୍ରଦାନ କର ବୋଲି ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆଜିର ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ, ଯେପରି ଆମେ ପ୍ରଭୁ ପ୍ରଭୁ କହି ଦିନ ନ କାଟି ଆମ ଅନ୍ତଃକରଣ ଭିତରେ ପ୍ରଭୁଙ୍କୁ ସ୍ଥାନ ଦେଇ ଆମର ହୃଦୟକୁ ଶୁଚି ଏବଂ ପବିତ୍ର କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ କହିଛ ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ। ପ୍ରକୃତରେ ପ୍ରଭୁ ଆଜି ଆମେ ଶୁଦ୍ଧ ଚିତ୍ତ ନୁହଁ, ଆମମାନଙ୍କ ହୃଦୟ ଶୁଚି ନୁହଁ ପ୍ରଭୁ। ଅନେକ ପାପକୁ ଆମେ ତା ମଧ୍ୟରେ ପଶାଇ ରଖିଛୁ, ସ୍ଥାନ ଦେଇଛୁ ପ୍ରଭୁ ଆମ ହୃଦୟ ମଧ୍ୟରେ। ଦୟା କର, ଆମକୁ କ୍ଷମା କର ଏବଂ ଏହି ହୃଦୟକୁ ଶୁଚି ନିର୍ମଳ କରିବା ପାଇଁ ଆମମାନଙ୍କୁ ତମେ ହିଁ ସାହାଯ୍ୟ କର। ସମ୍ପୂର୍ଣ୍ଣ ଭାବରେ ନିର୍ମଳ ହୋଇ, ଶୁଚି ହୋଇ, ଶୁଦ୍ଧ ଚିତ୍ତର ସହ ତମକୁ ଆମେ ଦର୍ଶନ କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ଆମ ପ୍ରତ୍ୟେକଙ୍କୁ ତମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।